ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଦେଖନ୍ତୁ ବୋଇତାଳୁ ଫୁଲ ତାଟିଆ ବସା କରିବା। ଚାଲନ୍ତୁ, କେମିତି ବୋଇତାଳୁ ଫୁଲ ତାଟିଆ ବସା କରିବା ଦେଖିବା। ଦେଖନ୍ତୁ, ଆମେ ଏଠି ମସଲା କରିବା ବୋଇତାଳୁ ଫୁଲ ତାଟିଆ ବସା ପାଇଁ। ରସୁଣ, ଜିରା, ଅଦା, ପିଆଜ, ସୋରିଷ ଆମେ ବାଟି ଆଣିବା ଏତିକି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ବୋଇତାଳୁ ଫୁଲକୁ ଆମେ କାଟି ଦେଇଛୁ ଧୋଇକିନା। ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ଧୋଇକି କାଟିକି ରଖିଦେଇଛି। ଏଥିରେ ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି ଛୋଟ ଛୋଟ କରିକି, ଏଥିରେ ଦେଇଦେବି। ବାଟିକି ରଖିଥିବା ମସଲା ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆଉ କିଛି ସୋରିଷ ତେଲ ଦେଇଦେବା ଏଥିରେ। ଆଉ ଏଥିରେ ଟିକେ ପାଣି ଦେଇଦେବା ଏବେ, କାହିଁକିନା ଆମେ କଞ୍ଚା ବନେଇବା, ଏଟା ତାଟିଆ ବସା କରିବା ନା। ଏବେ ତାକୁ ଟିକେ ଭଲକି ଗୋଳେଇ ଦେବା। ଏବେ ଚାଲନ୍ତୁ ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, ଆମେ ଏଠି ବସେଇ ଦେଇଛୁ। ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଚୁଲାରେ ବସେଇ ଦେଇଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମ୍ବୁଲ ଟିକେ ଦେଇଦେବା। ଦେଖନ୍ତୁ, ଆମର ଏ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମ୍ବୁଲ ରଖିଥିବା ଆମ୍ବୁଲ ଦେଇଦେବା ଏଥିରେ। ଏବେ ଟିକେ ଘାଣ୍ଟି ନେବା। ପାଣିଟା ଭଲ ଭାବରେ ମରିଗଲା ପରେ ତାକୁ ଓହ୍ଲାଇଦେବା। ଦେଖନ୍ତୁ, ପାଣି ମରିଗଲାଣି। ଦେଖନ୍ତୁ, ଆମର ପାଣି ମରିଗଲାଣି। ଆଉ ଟିକେ ଅଛି ପାଣି ମରିବା ପାଇଁ। ପୁରା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ତାଟିଆ ବସା ହୋଇଗଲା। ଆପଣଙ୍କୁ ଯଦି ଭଲ ଲାଗିଥିବ ମୋ ରେସିପି, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କହିଲେ ମୁଁ ଆହୁରି ଭଲ ଭଲ ରେସିପି ବନେଇକି ଦେବି ଆପଣଙ୍କୁ।